ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ପୁଣି ବିରୋଧୀଙ୍କୁ ସିଧା ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଲେ, ଓଡ଼ିଶାରେ ରୂପାନ୍ତରୀକରଣ କାର୍ଯ୍ୟକୁ ଦେଖି କିଛି ଲୋକଙ୍କ ନିଦ ହଜିଯାଇଛି। ଯେଉଁ ନେତା ଗତ ଉପନିର୍ବାଚନ ସମୟରେ ଆସି ଆପଣମାନଙ୍କୁ ଭୋଟ ମାଗିଥିଲେ, ତାଙ୍କ ଦଳର ପ୍ରାର୍ଥୀ ଜିତିବା ପରେ ସେଇ ନେତା ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଧାମନଗର ଆସିନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବି ପୂରା କରିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କର ପ୍ରକୃତ ଚେହେରା ବୋଲି କହିଥିଲେ ଭି.କେ. ପାଣ୍ଡିଆନ।
କିଛି କିଛି ଲୋକ ଅଛନ୍ତି ଏ ଓଡ଼ିଶାର ରୂପାନ୍ତରୀକରଣକୁ ଠିକ ଭାବରେ ଦେଖିପାରୁନାହାନ୍ତି। ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ସବୁର ଉନ୍ନତିକରଣ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। କିଛି ଲୋକ ସେଇଟା ଦେଖିକି ତାଙ୍କର ନିଦ ଭାଙ୍ଗିଗଲା।
ଭଦ୍ରକରୁ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ଭି.କେ. ପାଣ୍ଡିଆନ।
ସେମାନେ କେମିତି ନା କେମିତି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ସବୁ କ୍ଷେତ୍ରରେ ରୂପାନ୍ତରଣ କିଛି ଲୋକଙ୍କ ନିଦ ହଜାଇ ଦେଇଛି। ନିର୍ବାଚନ ଜିତିବା ପରେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ଆସିନାହାନ୍ତି ନେତା।
କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସିଛନ୍ତି, 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।
ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା। ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିରେ ପ୍ରଚାର ଅବସରରେ ଏମିତି କହି ସିଧା ବିରୋଧୀଙ୍କୁ ନିଶାନା ସାଧିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତ୍ୟେକ ପଞ୍ଚାୟତର ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକର ରିଙ୍ଗ ରୋଡ ମେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 100 କୋଟି ଟଙ୍କା।
ଏସବୁ ଦେଖି କିଛି ଲୋକଙ୍କ ନିଦ ହଜିଯାଇଛି। ସରକାର ଏତେ ଶୀଘ୍ର କେମିତି ରାଜ୍ୟରେ ଥିବା ମନ୍ଦିରଗୁଡ଼ିକର ଉନ୍ନତିକରଣ କରିପାରୁଛନ୍ତି, ସେସବୁ ଭାବି କିଛି ଲୋକ ଠିକ୍ରେ ଶୋଇପାରୁନଥିବେ। କେମିତି ନା କେମିତି ରୂପାନ୍ତରଣ କାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଅପପ୍ରଚାର ସେମାନଙ୍କର ଏକମାତ୍ର ଅସ୍ତ୍ର। ମୁଖ୍ୟମନ୍ତ୍ରୀ ଭଲ କାମ କଲେ ସେମାନଙ୍କର ଅସୁବିଧା ହୋଇଯିବ, ସେଥିପାଇଁ ସେମାନେ ରୂପାନ୍ତରଣ ରୋକିବାକୁ ଦିନରାତି ଚେଷ୍ଟା କରୁଛନ୍ତି।
କିଛି କିଛି ଲୋକ ଅଛନ୍ତି ଏ ଓଡ଼ିଶାର ରୂପାନ୍ତରୀକରଣକୁ ଠିକ ଭାବରେ ଦେଖିପାରୁନାହାନ୍ତି। ଏତେ ସଂଖ୍ୟାରେ ମନ୍ଦିରର ଉନ୍ନତିକରଣ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମା ଭଦ୍ରକାଳୀ, ଶ୍ରୀମନ୍ଦିର ପରିକ୍ରମା, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ହରିଶଙ୍କର, ନୃସିଂହନାଥ, ସବୁ ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ସବୁର ଉନ୍ନତିକରଣ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। କିଛି ଲୋକ ସେଇଟା ଦେଖିକି ତାଙ୍କର ନିଦ ଭାଙ୍ଗିଗଲା। ସେମାନେ କେମିତି ନା କେମିତି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭଲ କାମ କରିବେ ତାହେଲେ ତାଙ୍କ ଅସୁବିଧା ହେଇଯିବ। ସେଇଥିଲାଗି ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି। ସେମାନଙ୍କୁ ତ ବିକାଶ ଉପରେ ବିଲକୁଲ ବିଶ୍ୱାସ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିକାଶ ଉପରେ ବିଶ୍ୱାସ। ଆପଣଙ୍କ ମୁହଁରେ ହସ ଫୁଟିଲେ ତାଙ୍କର ପୁରା ଖୁସି ହେଇଯିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତ ମିଲିକି ଭଲ କାମ କରିବା। କିଏ ବି ଏ ବିକାଶ ରଥକୁ ଅଟକିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ବିରୋଧୀଙ୍କୁ ଟାର୍ଗେଟ କରି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ ଯେ 2022ରେ ଧାମନଗର ଉପନିର୍ବାଚନ ବେଳେ ଯେଉଁ ନେତା ଅକ୍ଟୋବରରୁ ନଭେମ୍ବର ମାସେ ଭିତରେ ଧାମନଗରକୁ 5 ଥର ପ୍ରଚାର ପାଇଁ ଆସିଥିଲେ, ନିର୍ବାଚନରେ ତାଙ୍କ ଦଳର ପ୍ରାର୍ଥୀ ଜିତିବା ପରେ ସେହି ନେତା ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଥରଟେ ବି ଆସିନାହାନ୍ତି। ଭୋଟ ପୂର୍ବରୁ ଶହ ଶହ ପ୍ରତିଶ୍ରୁତି ଦେଇଥିଲେ ବି ଗୋଟିଏ ହେଲେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା ବୋଲି କହିଥିଲେ ଭି.କେ. ପାଣ୍ଡିଆନ। ହେଲେ ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାର ବୋଲି ଭାବୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଭେଦଭାବ ନ ରଖି ସମସ୍ତଙ୍କ ଉନ୍ନତି ଲାଗି କାମ କରି ଚାଲିଛନ୍ତି। କାରଣ ଭୋଟ ପାଇଁ ନୁହେଁ, ସେବା ମନୋଭାବ ରଖି କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁ ଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ହଉଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସୁଛନ୍ତି, 100 ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।
ଭଦ୍ରକ ଗସ୍ତରେ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଥିଲେ, ଫେବୃଆରୀ ଶେଷ ସୁଦ୍ଧା ଭଦ୍ରକରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। 5 ମାସରେ ଭଦ୍ରକରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ପାଇଁ 250 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ସହରରେ ରିଙ୍ଗ ରୋଡ ପାଇଁ 100 କୋଟି ଟଙ୍କା ଅନୁମୋଦନ କରାଯାଇଛି। ପୁରୁଣା ବଜାରରୁ ଗୁଜି ଦରଡ଼ା ରାସ୍ତା ଭାୟା ଭଦ୍ରକାଳୀ ମନ୍ଦିର ପାଇଁ 41 କୋଟି ଟଙ୍କା ମଞ୍ଜୁର ହୋଇଛି। ବାବା ଆଖଣ୍ଡଳମଣି ମନ୍ଦିରର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।